Hi friends, Jay Jagannath. Welcome to my mini vlog. ଆଉ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ମଙ୍ଗଳମୟ ହେଉ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ଦିନଟି ମୁଁ ଆରମ୍ଭ କଲି ଖାଇବାରୁ। ଖାଇବା ତ ସକାଳୁ କାମ ସାରିଦେଇ ଖାଇଲୁ। ଯେମିତି ଆମେ ବି ଖାଉ, ଆମେ ଯେମିତି ମଣିଷ, ଆମକୁ ଖାଦ୍ୟ ନିହାତି ଦରକାର ବଞ୍ଚିବା ପାଇଁ, ସେହିପରି ପଶୁମାନଙ୍କୁ ବି ଦରକାର। ତ ମୁଁ ଗଲା ପ୍ରଥମେ ଆମ ଖାଇବାଟା ଖାଇସାରିଲା ପରେ ତା ପାଇଁ ନେଇଗଲି ଖାଇବା। ଆଉ ସେ ଖାଇଲା ବେଳେ ବହୁତ ନଟଖଟି କରେ, ଖାଏନି ଜମା, ବହୁତ ଟିକେ ଦୁଷ୍ଟ ହୁଏ। ଆଉ ପିଲାମାନଙ୍କ ସହିତ ସେ ଭଲ ବି ଖେଳେ, ଆଉ ଖାସ କରି କୁନି କୁନି ପିଲାମାନଙ୍କ ସହିତ ଇଏ ଖେଳିବ, ଭଲ ଲାଗେ। ତ ତାକୁ କୁଣ୍ଡା ତୋରାଣି ଦେଇଦେଲି। ଆଉ ସେ ଖାଇଲା ବେଳେ କ'ଣ କରିବ ନା, ଆଉ ତୋରାଣିଟା ପିଇଦେବ, ତାପରେ ସେ ଖାଇବ, ବହୁତ ଚାଲାକ ସେ। ତ ସେତିକି କାମ କରିସାରିଲା ପରେ ପଳେଇ ଆସିଲି, ଆମର ଗାଧୁଆଳର ବି ଖାଇବା ହେବ। ତ ରୋଷେଇ ନ କଲେ ପୁଣି କିପରି ଖାଇବା ହେବ? ସକାଳର ମାନେ କାମ ସାରିକି ତ ଗାଧୁଆଳ ପାଇଁ ଭାତ, ଡାଲି, ଭଜା ଫଜା ଯାହା ଥିଲା ସବୁ ସାରିଦେଇକି କାମ ସରିଲା। ତ ଖାଇସାରିଲା ପରେ ତାପରେ କ'ଣ କଲୁ ନା, ଏଠି ଆସି ଟିକେ ପଳେଇ ଆସିଲି। ଆମର ଆଉ ଗୋଟେ ଚୁଲବୁଲି ନାୟିକା ଅଛି, ଯାହା ସହିତ ଖେଳୁଛି ସିଏ। ତ ଦେଖୁନ କ'ଣ ହେଉଛି। ଆଉ ସେ ସବୁ କାମ ସାରି ସାରିଲା ପରେ ଆମର ଏଠି ସବୁ ଟୁଙ୍ଗୁରୁ ଟୁଙ୍ଗୁରୁ ପିଲା ଯେଉଁ କହେ, ଯିଏ ବାଛୁରୀ ସହିତ ଖେଳନ୍ତି, ସିଏ ଏଇଠି କ'ଣ କରୁଛନ୍ତି ଏବେ ଦେଖିବା।
ତ ଛାଡ଼, ସେଠି ଖେଳୁ, ଟିକେ ଖେଳୁ, ଛାଡ଼।
ଉଠୁଛି।
ପଚାରିବ ଗେଲୁ କ'ଣ କରୁଛୁ?
ଗେଲୁ କଣ କରୁଛୁ?
ହସିଲି ଗାଡ଼ି ମାନେ ହସିଲୁ ଗେଲୁ।
ତାକୁ ତ ଖାଲି ସିଏ ସିଏ କୋଳଥ, ଚାଉଳ।
ହଁ। କୋଳଥ, ଚାଉଳ।
ଦେଖ, ଗେଲୁ ଭଳିଆ ସୁନା ଝିଅ କେହି ହେବେନି। ଦେଖ ର ଗେଲୁ।
ଗେଲୁ ପିଲା ଠକୁଆ ଖାଇ ଉଠ।
ସେ କ'ଣ ହଉଛି? ପଡ଼ିବ ଭାଇ, ପଡ଼ିବ। ଗେଲି ଧନ, ସେ କ'ଣ ଗେଲି କ'ଣ କରୁଛୁ? ଗାଧଉଛି। କିଏ ଗାଧଉଛି? ହଁ, ବାଥୁଲି। ଏଇ ଏଠି ମେଣ୍ଢା ତ ହେଇ ଗେଲ କଲାଣି। ଓ ହେଇ ସମସ୍ତେ ମାରିବ।
ତୋ ବୋଉ କହିଲା ଆଉ ଦିଟା ପିଆଜ ଖାଇ ଦେଇছি ଯା। ତୋ ବୋଉ କହିଲା ଦିଟା ଆଳୁ ଖାଇ ଦେଇଛି, ମାମା କହିଲା। ଓ ହେ, ମାମା ଡାକୁଛି। ଏଇଟା।